ଭାରତୀୟ ମୁକ୍ତି ସଂଗ୍ରାମରେ ସହୀଦ ହୋଇଥିବା ୪ ବୀର ସହିଦଙ୍କ ସମେତ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଚୌଧୁରୀ, ମା ରମାଦେବୀ ଚୌଧୁରୀ, ବିପ୍ଳବୀ କବି ବାଞ୍ଛାନିଧି ଦାସ, ଭଗବାନ ଗୌତମ ବୁଦ୍ଧଙ୍କ ସହ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ପ୍ରତିମୂର୍ତ୍ତି ବରୀ ବଜାରରେ ଉନ୍ମୋଚିତ ହୋଇଯାଇଛି। ଏହି ପ୍ରତିମୂର୍ତ୍ତି ଉନ୍ମୋଚନ ସଭାରେ ମୁଖ୍ୟ ଅତିଥି ଭାବେ ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗଦାନ କରି ବରୀ ମାଟି ତ୍ୟାଗ, ତପସ୍ୟା, ବଳିଦାନର ବୋଲି କହିବା ସହ ଯେଉଁଠାରେ ଦେଶ ମାତୃକା ପାଇଁ ଚାରିଜଣ ଶହୀଦ ନିଜ ଜୀବନକୁ ଝାସ ଦେଇଥିଲେ, ସେ ମାଟିରେ ସେ ଠିଆ ହୋଇ ନିଜକୁ ଗର୍ବିତ ମନେ କରୁଛନ୍ତି। ଏ ମାଟିକୁ ଚିପୁଡ଼ି ଦେଲେ ଆଜି ବି ରକ୍ତ ବାହାରେ ବୋଲି କହିବା ସହ ଭାରତୀୟ ମୁକ୍ତି ସଂଗ୍ରାମରେ ମାଟିର ଅବଦାନ ସବୁଦିନ ପାଇଁ ଇତିହାସରେ ଲିପିବଦ୍ଧ ହୋଇ ରହିଯାଇଥିବା କଥା ମନ୍ତ୍ରୀ କହନ୍ତି। ସେପରି ଅନ୍ୟତମ ଅତିଥି ଭାବେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଯୋଗଦେଇ ଶହୀଦମାନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନରେ ଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମନେ କରନ୍ତି। ଅନ୍ୟମାନଙ୍କ ମଧ୍ୟରେ ବରୀ ବିଧାୟିକା ସୁନନ୍ଦା ଦାସ, ବରୀ ତହସିଲଦାର ତିଳୋତ୍ତମା ପୃଷ୍ଟି, ରମ୍ପା ସରପଞ୍ଚ ମାନସ ଜେନାଙ୍କ ସହିତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଯେଉଁ ଆମ ସରକାର ଏବଂ ଆମ ବିଭାଗ, ସଂସ୍କୃତି ବିଭାଗ ତରଫରୁ ଯେଉଁ ପ୍ରତିମୂର୍ତ୍ତି, ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି, ଆଉ ସେଥିପାଇଁ ସ୍ଥାନୀୟ ଲୋକଙ୍କର ଯେଉଁ ସହଯୋଗ ଅଛି, ଚେଷ୍ଟା ଅଛି, ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏହା ସହିତ ଆମର ମାନ୍ୟବର ବିଧାୟିକା ଶ୍ରୀମତୀ ସୁନନ୍ଦା ଦେବୀଙ୍କ ଚେଷ୍ଟାରେ ଯେଉଁ ଶହୀଦମାନଙ୍କର, ଯେଉଁମାନେ ବ୍ରିଟିଶ ଫୌଜ ଆଗରେ ସେମାନେ ଶହୀଦ ହେଇଥିଲେ, ଗୁଳି ଖାଇଥିଲେ, ସେମାନଙ୍କର ପ୍ରତିମୂର୍ତ୍ତି ବି ମଧ୍ୟ ଉନ୍ମୋଚନ ହେଇଛି। ମା ରମାଦେବୀ, ଗୋପବନ୍ଧୁଙ୍କର ମଧ୍ୟ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ବଡ଼ ଆନନ୍ଦର କଥା ଏବଂ ଏ ଆଗାମୀ ପାଇଁ, ଆଗାମୀ ସମାଜକୁ ଏ ପ୍ରେରଣା ଦେବ ଯେ ଏମାନଙ୍କର ତ୍ୟାଗ, ଏମାନଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ, ଏହା ଆଗକୁ ମଧ୍ୟ ପ୍ରେରଣା ଦେବ ଆମ ଯୁବପିଢ଼ିକୁ ଆଗାମୀ ଦିନ ପାଇଁ।
ମୁଁ ଯଦି କହିବି ତାହେଲେ ଓଡ଼ିଆ ଭାଷା, ସଂସ୍କୃତି, କାବ୍ୟ ଏବଂ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ଏକ ଏବଂ ଅଭିନ୍ନ। ଆମେ ଜଣକୁ ବାଦ ଦେଇ ଅନ୍ୟ ଜଣଙ୍କ କଥା ଚିନ୍ତା କରିପାରିବା ନାହିଁ। ସେ ଆପଣ ଜାଣିଥିବେ, ଓଡ଼ିଆ ଭାଷା ସମଗ୍ର ଦେଶରେ ଦଶମ ସ୍ଥାନରେ ଅଛି ଏବଂ ଶାସ୍ତ୍ରୀୟ ଭାଷା ହିସାବରେ ଷଷ୍ଠ ସ୍ଥାନରେ ଅଛି। ତେଣୁ ଓଡ଼ିଆ ଭାଷାକୁ ଯଦି ସେ ଉଚ୍ଚସ୍ତର ସ୍ଥାନକୁ ଯଦି କିଏ ନେଇପାରୁଛନ୍ତି, ତେବେ ହେଲେ ଅଭିମନ୍ୟୁ ସାମନ୍ତସିଂହାରଙ୍କ ପରି ଜଣେ ବିଶିଷ୍ଟ କବିମାନେ ଏହିପରି କାର୍ଯ୍ୟ କରିଛନ୍ତି। ତେଣୁ ଆଜି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ରତିମୂର୍ତ୍ତି ଆମର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାଙ୍କର ଉନ୍ମୋଚନ ହେଲା, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ମନ୍ତ୍ରୀ ଏବଂ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟ ଏବଂ ମାନ୍ୟବର ବିଧାୟିକାଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର କାର୍ଯ୍ୟ କରିଛନ୍ତି। ତତ୍ ସହିତ ଏଠି ଆପଣମାନେ ନିଜେ ଦେଖିବେ ଯେ ବହୁତ ଶହୀଦମାନଙ୍କର ମଧ୍ୟ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ତେଣୁ ଏସବୁ ସୁକାର୍ଯ୍ୟ ଯେଉଁଟା ମୋ ବରୀ ମହାନ ଗୋଟେ ସୁନ୍ଦର ଜିନିଷ ଲେଖା ହେଇ କରାହେଇଛି, ତାକୁ ଗୋଟେ ଆମେ କେବଳ ସେଲ୍ଫି ପଏଣ୍ଟ ଭାବରେ ଭାବିବା ନାହିଁ, ବରଂ ସେ ଆମ ହୃଦୟରେ ଏପରି ରହିବା ଦରକାର ଯେ ସବୁ ଯୁବପିଢ଼ି ହେଉ, ଆମ ଯେଉଁ ପିଢ଼ିର ଲୋକ ହୁଅନ୍ତୁ, ସମସ୍ତଙ୍କୁ ସେଇଟା ଉଦ୍ବୁଦ୍ଧ କରିବ।
ଆଜି ବରୀ ମାଉଣ୍ଟଠାରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ପୂର୍ଣ୍ଣ ଅବୟବ ମୂର୍ତ୍ତି ଉଦ୍ଘାଟନ ହୋଇଅଛି। ଏଥିରେ ଆମର ସଂସ୍କୃତି ବିଭାଗର ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଆଉ ମାନନୀୟ ସାଂସଦ ଶର୍ମିଷ୍ଠା ସେଠୀ ମହୋଦୟା ମଧ୍ୟ ଉପସ୍ଥିତ ରହି ଏହି ଉଦ୍ଘାଟନ କରିଛନ୍ତି। ତେଣୁ ତାଙ୍କୁ ବରୀବାସୀଙ୍କ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଯେଉଁ ବରୀର ଯେଉଁ ବରପୁତ୍ରମାନଙ୍କର ଯେଉଁ ଉନ୍ମୋଚନ ହେଉଛି ତାଙ୍କ ପ୍ରତିମୂର୍ତ୍ତି, ଏହା କେବଳ ଆମର ଯୋଗ୍ୟ ବିଧାୟିକା ସୁନନ୍ଦା ଦାସଙ୍କ ପ୍ରଚେଷ୍ଟା, ତାଙ୍କର ଆନ୍ତରିକତା, ସଦିଚ୍ଛା ପାଇଁ ଏହା ସମ୍ଭବପର ହୋଇପାରିଛି। ବରୀର ଅସ୍ମିତାକୁ, ବରୀର ଗର୍ବ ଏବଂ ଗାରିମା ଗୌରବମୟ କଥାକୁ ସେ ହିଁ କେବଳ ଆଗକୁ ଆଣି ଲୋକଲୋଚନରେ ସମସ୍ତଙ୍କ ଆଗରେ ପର୍ଯ୍ୟାପ୍ତ କରିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା, ତାଙ୍କର ଯେଉଁ ଉଦ୍ୟମ, ଏଟା ସାଧୁବାଦର କଥା।
ବରୀରୁ ସ୍ନେହାଶିଷ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।